ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ କୃଷ୍ଣା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିପାଇଁ କାମ ସାରିକି ଲେଟ୍ ହେଇଗଲା, କିନ୍ତୁ କାମ ସାରିକି ମୁଁ ଯାଉଛି ଟିକେ ମହାପ୍ରଭୁକୁ, ଆମର ଭୋଳା ବାବାକୁ ଟିକେ ଦର୍ଶନ କରିକି ପଳେଇ ଆସିବି। ଆଜି ହେଉଛି ପ୍ରଥମ ସୋମବାର ନା, ସବୁ କାମ ସାରିଦେଇଛି, ଯାଉଛି ଟିକେ ଦର୍ଶନ କରିକି ଆସିବି। ଚାଲନ୍ତୁ, ଆପଣମାନେ ବି ଚାଲନ୍ତୁ ଯିବା। ମୁଁ ଏକା ନୁହଁ, ଆପଣମାନେ ବି ଚାଲନ୍ତୁ ଯିବା, ଦର୍ଶନ କରିକି ପଳେଇ ଆସିବା। କାହିଁକିନା ଲେଟ୍ ହେଇଗଲାନି, ଟିକେ ଦର୍ଶନ କରିକି ଜଲ୍ଦି ଟିକେ ପଳେଇ ଆସିବା। ଆଉ ଚାଲନ୍ତୁ। ଯେଉଁଦିନ ଭାବିବି ଟିକେ ଜଲ୍ଦି କାମ ସାରିକି ଯିବି କି ଏଠିକି ସେଠିକି ଯିବି କି କ'ଣ, ସେଇଦିନ ହିଁ ବେଶୀ ଲେଟ୍ ହେବ। ହଉ, ଠିକ୍ ଅଛି, ଲେଟ୍ ହେଇଗଲେ ହେଉଛି ତ ହେଉଛି, ଗାଡ଼ିରେ ଯିବା, ଗାଡ଼ିରେ ପଳେଇ ଆସିବା। ମୁଁ ଆଣିକି ବାହାରେ ଏକାଥରେ ଗାଡ଼ି ଥୋଇଦେଇକି ଯାଇଥିଲି। ମୁଁ ଆଣିନି ପା, ଯେଉଁଗୁଡ଼ା ନେବା କଥା ଆଣିନି, ମୁଁ କୁଆଡ଼େ ଯାଉଛି? ଏଇଟା ହେଉଛି ମେନ୍ ଜିନିଷ ଗୁଡ଼ା ମୁଁ ଛାଡ଼ିକି ପଳାଉଛି: ବେଲପତ୍ର, ନଡ଼ିଆ, ଦୀପ, ଧୂପ। ଏତେ ମୁଁ ଛାନିଆ ହେଇଗଲିନି ବାବାଙ୍କୁ ଟିକେ ଦର୍ଶନ କରିବି ବୋଲି। ହଁ ବା, ଯାଉଛି ଏଇ ମନ୍ଦିର। ଓହୋ, କଳମ ଶାଗ ଏଇଠି ହେଇଛି ନା, ବହୁତ ସାରା ହେଇଛି କଳମ ଶାଗ। ହଉ, ତୋଳିକି ନିଅ, ମୁଁ ଯାଏ, ଯାଇକି ଆସେ। ପହଞ୍ଚିଗଲି ଓଙ୍କାର ମନ୍ଦିର। ଏଠି ଗାଡ଼ି ଥୋଇଦେଲି। ଏଇଠି ଲେଖା ହେଇଛି ଓଙ୍କାର ମନ୍ଦିର। ଚାଲନ୍ତୁ ଯିବା। ପୁରା ଅଛି ନା, 5 ଟଙ୍କାର କଦଳୀ ଗୋଟେ। ମନ୍ଦିର କେତେ ନା ଅଛନ୍ତି ଲୋକ। ଅଛନ୍ତି ନା, କଦଳୀ ଅଛି ନା, କଦଳୀ ଗୋଟେ।
ମୁଁ ହେତୁ କିନ୍ତୁ ମୋତେ ପଢ଼ିବା ପାଇଁ ଠାକୁରଙ୍କୁ ଡାକିବା ପାଇଁ ଦେଲେ ଡାକିପାରିବେନି।
ରିଷି, ମଧୁ, ସୀମା।
ଆନନ୍ଦ ସାଗରେ ପଡ଼ିଲା ରାତ୍ର ଦିବସ ନ ଜାଣିଲା। ଘେନି ବେନି ଭାଇ ମିଳେ ନନ୍ଦ ଘରେ ଯାଇ ପାଦ ହୋଇ ଚକ୍ରଧର ପିଞ୍ଚନ୍ତି ହୋଇ।
ଆସେ ସେପଟେ ହନୁମାନ ଗଣେଶ ମନ୍ଦିର ଅଛି, ଚାଲ ଯିବା, ଦର୍ଶନ କରିକି ଧୂପ ଲଗେଇକି ଆସିବା। କେତେ ସୁନ୍ଦର ଲାଗିଲା। ସେଦିନ ଯାଇନଥିଲି, ମୋ ମନ ଖାଲି ବିଚଳିତ ବିଚଳିତ ଲାଗୁଥିଲା। ଆଉ ମୁଁ ଆଉ ଏବେ ଦର୍ଶନ କଲି ମହାପ୍ରଭୁଙ୍କୁ, କେତେ ଖୁସି ଲାଗୁଛି ମାନେ କହିବାକୁ ନାହିଁ। ମୁଁ ଟିକେ ଏଇଠି ଟିକେ ଲଗେଇଦିଏ ଧୂପ।
ନନା କହୁଛନ୍ତି ଏତେ ଲେଟ୍ କ'ଣ ହେଲା? ନନା, କାମ ସରିନଥିଲା, ଆଉ କ'ଣ କରିବା, ସେଥିପାଇଁ କାମ ସାରିକି ଆସିଲି। ଆଉ ହଉ ତ ହନୁମାନ ମନ୍ଦିର, ଏଠି ଆମର ହନୁମାନ ଅଛନ୍ତି, ଆଉ ସେପଟ ହେଉଛି ଗଣେଶ ମନ୍ଦିର। ଚାଲ, କେତେ ଶାନ୍ତି ଲାଗୁଛି କହିବାକୁ ନାହିଁ। ମୁଁ ଭାବିଥିଲି ଲେଟ୍ ହେଇଗଲା, ଲେଟ୍ ହେଲେ କିଛି ନାହିଁ। ଏଠି ମୂଷା ବସିଛନ୍ତି। ଏଇଠି ଆମର ଗଣେଶଜୀ ବସିଛନ୍ତି, ବିଦ୍ୟା ପ୍ରଭୁ ତାଙ୍କର ବାହନ ମୂଷା ଏଠି ଅଛି। ଆଉ ଚାଲ ଯିବା। ଏଠି ଆମର ନନ୍ଦୀ, ଏଠି ନନ୍ଦୀ ଅଛନ୍ତି। ଏଇଠି ଦେଖନ୍ତୁ କେତେ। ଏଇଠି ତ ମୁଁ ଜାଗର ଜାଳିବାକୁ ଆସେ। ଦେଖନ୍ତୁ କେତେ ସୁନ୍ଦର ତିଆରି, ଆହୁରି ତିଆରୁଛନ୍ତି, କାମ ସରିନି। ଏଠି ଆମର ମନ୍ଦିର ଦେଖ କେତେ ସୁନ୍ଦର ଲାଗୁଛି। ହେଲା, ହନୁମାନଙ୍କ ମହାପ୍ରଭୁ ଟିକେ ଦେଖିଦେବା, ଯିବା। ଏଇଠି ଦେଖ ପ୍ରଭୁ। ମନ୍ଦିରରେ ଗୀତା ପଢ଼ୁଛନ୍ତି। କେତେ ସୁନ୍ଦର ଜାଗାଟା ଦେଖନ୍ତୁ, କହିବାକୁ ନାହିଁ। ଏଠି ବହୁତ ଦିନ ହେଲା ଆଜି ମୁଁ ଆସିନଥିଲି। ଏ ମନ୍ଦିରଟା କମ୍ପ୍ଲିଟ୍ ହେଇନି, ହବ ଆଉ।
ଦେଖିବାକୁ ଦୁଇ ଜଣ ରାଜକୁମାର ଅଛନ୍ତି। ଦୁହେଁ ନବକିଶୋର, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଜଣେ ଶ୍ୟାମଳ, ଆର ଜଣକ ଗୌର।
କେତେ ସୁନ୍ଦର ଲାଗିଲା ଆଜି କପି। ଏବେ ବି ଆସୁଛନ୍ତି ପୂଜା କରିବାକୁ। ମୁଁ ଭାବିଲି ସରିଗଲା ବୋଧେ କି ପଳେଇବେନି।
ହଁ, ସରିଗଲାଣି। ତାଙ୍କ ଜିନିଷ ଗୁଡ଼ା ଦବା ଘର।
ଚାଲ ଯିବା, ଜଲ୍ଦି ଜଲ୍ଦି ପଳେଇବା। ମନ୍ଦିର ଏଇଟା ହେଉଛି TTS ମନ୍ଦିର କୁହାଯାଏ। ମୁଁ ଏବେ ସେଠି ଜଗନ୍ନାଥ ଠାକୁର ଥିଲେ, ଗୋଟେ ଭିଡ଼ିଓ କରିକି ଆଇଲି। କେତେ ବଢ଼ିଆ ଲାଗିଲା। ନନା କହିଲେ, ହଁ, ଭିଡ଼ିଓ କରୁନୁ, କର, ଏମିତି କହିଲେ। ହୋ, ଆଜି ମନ ମୋର ଭାରି ଖୁସି ହେଇଗଲା ସାଙ୍ଗମାନେ, କୁହନ୍ତୁନି କାହିଁକି ଖୁସି ହେଲା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କାହିଁକି ଖୁସି ହେଲା। ଆପଣ ମନ ମୋ ସହିତ ବି ଆପଣଙ୍କ ମନ ବି ଖୁସି ହେଇଯିବ ନିଶ୍ଚିତ, ହେଲା ଖୁସି ହେଇଯିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ପାଇଁ ଖୁସି ହେଇଗଲା ମୋ ମନ। ଭାରି ଖୁସି ହେଇଗଲା। ଭାବିନଥିଲି, ମୁଁ ଯାହା ଭାବିନଥିଲି ସେଇଆ ଦେଖିକି ଆସିଲି ସାଙ୍ଗମାନେ। ମୋ ମନରେ ହିଁ ନଥିଲା। ମୁଁ ଭାବିଥିଲି ଖାଲି ଭୋଳା ବାବାଙ୍କୁ ଦର୍ଶନ କରିବି, ଆସିବି। ଆଉ ଭୋଳା ବାବା ତ ଅନେଇକି ବସିଥିଲେ। ଏତେ ସୁନ୍ଦର ପୂଜା କରିଲେ ସେ ନନା, ମୋତେ ଏତେ ଖୁସି ଲାଗିଲା କହିବାକୁ ନାହିଁ। ବୋଧେ ସେଦିନ ମୁଁ ମନ୍ଦିର ଯାଇପାରିଲିନି ରାଗିକି ବୋଲି, ଆଉ ମୋ ଅଫସୋସଟା ଥିଲା, ଆଜି ହିଁ ପୂରଣ କରିଦେଲେ ଭୋଳା ବାବା। ହେଲେ ମୁଁ ଶନିବାର ହେଲେ ତ ଯିବି ନିଶ୍ଚିତ। ଆରଥର ସିନା ଯାଇପାରିଲିନି, ଏଥର ମୁଁ ଯିବି। ଆଉ ଏତେ ଖୁସି ଲାଗିଲା ଇମାଜିନ୍ ବାହାରେ। କହିଥିଲି ନା ସାଙ୍ଗମାନେ, ଯଦି ସକାଳୁ ମନ ଖୁସି ରହେ ନା, ଦିନଟା ପୁରା ଖୁସି ରହିବ ମନ। ଯଦି ସକାଳୁ ଖୁସି ନଥିବ, ଦିନ କେବେ ଖୁସି ରହିବନି। କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗିଲା। ହଉ ସାଙ୍ଗମାନେ, ମୁଁ ତ ଅରୁଆ ଖାଲି ଓହ୍ଲେଇ ଦେଇଛି। ଚାଲନ୍ତୁ ଦେଖିବା ଆଉ ଟିକେ କ'ଣ କରିଦେବା। ଗୋଟେ ହେଲାନି ବି, ପୁଅକୁ ଯିବା ଆଣିବାକୁ, ଆଉ ଟିକେ ଲେଟ୍ ହେଲା। ଏଥର ସବୁବେଳେ ଜଲ୍ଦି ଟିକେ କାମ ସାରିବାକୁ ପଡ଼ିବ। ସାଙ୍ଗମାନେ, ମନ୍ଦିରରୁ ଆସିକି ଆଉ ତାପରେ ଭିଡ଼ିଓ ବନେଇ ପାରିନଥିଲି, କାହିଁକି ନା ଟାଇମ୍ ହେଇଯାଇଥିଲା ମୋ ପୁଅକୁ ଯାଇକି ଆଣିବା ପାଇଁ। ଯାଇକି ମୋ ପୁଅକୁ ନେଇକି ଆସିଲି, ଅରୁଆ କରିଦେଇଥିଲି। ଅରୁଆ ହେଇଯାଇଛି, ଅରୁଆ, କଦଳୀ ଆଳୁ ଭଜା, ଆଚାର ଆଉ ଟମାଟର ଦଳା। ଆଉ ମୋ ପୁଅର, ତମର କ'ଣ କ'ଣ ଧନ?
ମୋର କୋଳଥ ଡାଲି, ଭାତ ଆଉ ଏଇଟା ଆଉ ସେ ତରକାରୀ।
ମୋ ପୁଅର ଦେଖ, ଭାତ, କୋଳଥ ଡାଲି, ଆଳୁ କଦଳୀ ଭଜା ଆଉ ତରକାରୀ।
ତରକାରୀ, ଏଇଟା ଆଚାର।
ଆଚାର। ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଖିଆପିଆ ସରିଲା। ଦେଖନ୍ତୁ, ଏଇଲା ଗୋଟେ ଛୁଆ ଭାତ ଖାଇଲା, ଚକୋଲେଟ୍ ଆଣିକି ଖାଉଛି। ଖିଆପିଆ ସରିଲା, ଚାଲନ୍ତୁ ତାଙ୍କ ସାଙ୍ଗମାନେ ଟିକେ ରେଷ୍ଟ ନେଇଯିବା। ହେଲା, ମୁଁ ରହିଯାଉଛି, ଟାଟା।